ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଥରେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ମୁଁ କିଛି ଦେଖାଇବା ପାଇଁ ଚାହୁଁଛି। ସେଇଠି ଗୋଟେ ସ୍କୁଲଟା ଥିଲା, ପୁରା ବଡ଼ ବିଲ୍ଡିଂର ସ୍କୁଲଟା ଥିଲା, ସେଇଟା ବି ଦେଖାଯାଉନି, ପୁରା ଆକାଶ ସହିତ ମିଶି ଯାଇଛି ଭଳିଆ ଦେଖାଯାଉଛି। କୁହୁଡ଼ିରେ ଦେଖିପାରୁଥିବେ, କିଛି ବି ଦିଶୁନି ଏଇଠି। ମାନେ ଦେଖିପାରୁଥିବେ ପାଗ କେମିତି ହେଇଛି, ଆଉ କିଛି ବି ଦେଖାଯାଉନି, ରାସ୍ତା ବି ଦେଖାଯାଉନି। ଏବେ ମୋତେ ଟ୍ୟୁସନ୍ ବି ଯିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, ରାସ୍ତା ବି ଦେଖାଯାଉନି, ପୁରା ଆକାଶଟା ତଳକୁ ପଳେଇ ଆସିଛି ଭଳିଆ ଦେଖାଯାଉଛି। ରାସ୍ତା ବି ଟିକେ ଟିକେ ଦେଖାଯାଉଛି। ଆଉ ପୁରା ପାଗ କୁହୁଡ଼ି କୁହୁଡ଼ି ହିଁ ପୁରା ଢାଙ୍କି ଦେଇଛି। ଏପଟେ ସାଇଡ଼୍ ବି ଆପଣମାନଙ୍କୁ ଦେଖେଇ ଦେଉଛି, କିଛି ବି ଦେଖାଯାଉନି। ଘର ଟିକେ ଟିକେ ଦେଖାଯାଉଛି, ପୁରା କଭର କରି ନେଇଛି କୁହୁଡ଼ି। ମୁଁ ସକାଳୁ ଗାଧେଇକି ଡ୍ରେସ୍ ଶୁଖେଇବା ପାଇଁ ଆସିଲା ବେଳକୁ ମୁଁ ଦେଖୁଛି ପୁରା ପାଗ, ଚାରିଆଡ଼େ ପାଗ ଯେମିତିକି ଆକାଶଟା ପୁରା ତଳକୁ ଖସି ଆସିଛି ଭଳିଆ ଦେଖାଯାଉଛି। ପୁରା କୁହୁଡ଼ିରେ ହିଁ ପୁରା ଭରପୁର, କିଛି ବି ଦେଖାଯାଉନି, ଦେଖିପାରୁଥିବେ। ଆଉ ଥଣ୍ଡା ବି ପଡ଼ି ସାରିଲାନି ଟିକେ ଟିକେ, ଦେଖିପାରୁଥିବେ କୁହୁଡ଼ି ହେଇଛି ଯେହେତୁ। ଏତେ ସକାଳୁ ଯିବା ପାଇଁ ପଡ଼ିବ ଫେର, ରାସ୍ତା ବି ଦେଖାଯାଉନି, ଦେଖିପାରୁଥିବେ, କିଛି ବି ଦେଖାଯାଉନି। ଏଇଟା ପଡ଼ିଆଟା, ସେପଟେ ସ୍କୁଲଟା ଆପଣ ଦେଖିପାରୁନଥିବେ, ପୁରା ସ୍କୁଲଟା କଭର କରିନେଇଛି ଯେହେତୁ କୁହୁଡ଼ିରେ, ସେଇ ସେପଟେ ଦେଖାଯାଉନି ସ୍କୁଲ। ଏଟାରେ ତ କିଛି ବି ଦେଖାଯାଉନି, ଦେଖିପାରୁଥିବେ, ପୁରା ଟିକେ ଟିକେ ଗଛ ଗୁଡ଼ା ଦେଖାଯାଉଛି। ଆଉ ଏପଟେ ପୁରା ଆକାଶ ଭଳିଆ ଦେଖାଯାଉଛି ଚାରିଆଡ଼େ, ଦେଖିପାରୁଥିବେ। ବି ବାହାରି ସାରିଲାଣି। ବର୍ତ୍ତମାନ ପାଗ ଦେଖୁଥିବେ, ପୁରା କୁହୁଡ଼ିରେ ଭରପୁର ହେଇଯାଇଛି। ଦେଖିପାରୁଥିବେ, ଚାରିଆଡ଼େ ପୁରା କୁହୁଡ଼ିରେ ହିଁ ଆକାଶଟା ତଳକୁ ପଳେଇ ଆସିଛି ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, କିଛି ଦେଖାଯାଉନି, ରାସ୍ତା ବି ଟିକେ ଟିକେ ଦେଖାଯାଉଛି। ସେପଟେ ପଡ଼ିଆଟା ଅଛି, ଦେଖିପାରୁଥିବେ। ଏଇ ସାଇଡ଼ରେ ସ୍କୁଲଟା ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୋତେ ଏଇ କୁହୁଡ଼ିରେ କୋଚିଂ ଯିବା ପାଇଁ ପଡ଼ିବ, ପରେ ଟ୍ୟୁସନ୍ ବି ଯିବା ପାଇଁ ପଡ଼ିବ। ଦେଖିବା। 2 ମିନିଟ୍ ପରେ ଢାଙ୍କୁଣୀଟାକୁ ଉଠେଇବା। ତାପରେ ଉଲଟେଇ ଦେବା। 2 ମିନିଟ୍ ରଖିଦେବା। ଗ୍ୟାସ୍ ବି ସରିଯାଇଛି, ଦେଖିପାରୁଥିବେ। ଇଣ୍ଡକ୍ସନରେ ରୋଷେଇ କରାହେଉଛି ଆଳୁ ଆଉ ମଟର ସକାଳ ବ୍ରେକଫାଷ୍ଟ ପାଇଁ। ଆଉ ଏଇଟା ହେଉଛି ଦେଶୀ ଚାଉଳର ଚୁନା, ମାନେ ରାତିରେ ଓଦା କରିକି ସକାଳେ ଗ୍ରାଇଣ୍ଡିଙ୍ଗ କରିକି ଆଉ ଏହା ସହିତ ଚକୁଳି ଖାଇବା ବ୍ରେକଫାଷ୍ଟ ପାଇଁ। ଆଜି ଯେହେତୁ ଚକୁଳି କରିଛି, ଆଜି ଚକୁଳି ହିଁ ଖାଇକି ଯିବା, ବ୍ରେଡ଼୍ ଖାଇବାନି। ଦେଖିପାରୁଥିବେ ଚକୁଳି। ଆଉ ଟିଫିନ୍ ପ୍ୟାକ୍ କରିବା। ବର୍ତ୍ତମାନ ଟିଫିନଟା ବାସ୍ ଏତିକି, ଆଉ ତରକାରୀ। ବାସ୍, ହେଇଗଲା। ତେବେ ରାସ୍ତାଟା ମେନ୍ ରୋଡ଼, କିଛି ବି ଦେଖାଯାଉନି, ପୁରା କୁହୁଡ଼ି ପଡ଼ୁଛି। ଏଇ ସାଇଡ଼ରେ ବି ପୁରା କୁହୁଡ଼ି ପଡ଼ିଛି, ଟିକେ ଟିକେ ଦେଖାଯାଉଛି ରାସ୍ତା, ଦେଖିପାରୁଥିବେ। ଆଉ କ'ଣ କରିପାରିବା, ଷ୍ଟୁଡେଣ୍ଟ ଲାଇଫ୍ ସେଇଟା, କୁହୁଡ଼ି ହଉ, ବର୍ଷା ହଉ, ଶୀତ ହଉ, ଯିବା ପାଇଁ ତ ପଡ଼ିବ ହିଁ। ହେଉଛି ମେନ୍ ରୋଡ଼, ରାସ୍ତା କ୍ଲିୟର ଦେଖାଯାଉନି, ଦେଖିପାରୁଥିବେ। ଏଇଟା ହେଲା ମେନ୍ ରୋଡ଼।
ଜଗନ୍ନାଥ ମନ୍ଦିରଟା ଆମର କୋଚିଂ ଗଲା ରାସ୍ତାରେ ପଡ଼େ, ତେଣୁକରି ମୁଁ ଏଠି ଦର୍ଶନ କରିକି ଯାଏ। ଦେଖିପାରୁଥିବେ, ଏଇଟା ହେଉଛି ଆମର ବଡ଼ ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ସାଇଡ଼ରେ ଛୋଟ ମନ୍ଦିର ଗୁଡ଼ା ଅଛି, ଦେଖିପାରୁଥିବେ। କୁହୁଡ଼ି ବି ପଡ଼ୁଛି, କେହି ବି ନାହାନ୍ତି, ବେଶୀ ବେଶୀ ଲୋକ ନାହାନ୍ତି। ଏଇଟା ମୋ ସାଇକେଲ। ଏବେ କୋଚିଂକୁ ବାହାରିବା। କୋଚିଂରୁ ଆସିକି ମୁଁ ଖାଇଲି, ତାପରେ ରେଷ୍ଟ ନେଲି, ତାପରେ ଯେତିକି ବି ହୋମୱାର୍କ ଥିଲା ସବୁ କରିସାରିକି ବର୍ତ୍ତମାନ ଏବେ ଡିନର୍ କରିବା। ଡିନର୍ରେ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଖାଇସାରିଲି, ଏବେ ବର୍ତ୍ତମାନ ଶୋଇଯିବା। ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।